ଏ ଭାଉଜ, କ'ଣ ଦିଟା ଖାଇବାକୁ ଦେଲ। ଭାଉଜ, ତମ ଶୁଭୁଛି ନା ନାଇଁ? କ'ଣ ଦିଟା ଖାଇବାକୁ ଦିଅ, ମୁଁ ଯାଉଛି ଟିକେ ଆସେ ଗୋଡ଼ ହାତ ଧୋଇକିନି, ତମ ଖାଇବା ବାଢ଼।
ଏ ଘରେ ଶାନ୍ତିରେ ଟିକେ ରିଲ୍ସ ବି କରେଇ ଦଉନାହାନ୍ତି। ମୋତେ ଏଠି ଶାଶୁ ହଇରାଣ କରୁଛି, ଶ୍ୱଶୁର ହଇରାଣ କରୁଛି, ସକାଳୁ ନଣନ୍ଦ କହୁଛି ଖାଇବାକୁ ଦିଅ। ଇଏ ବାବୁ ବି ଚାଲିଗଲେ ସକାଳୁ ମୋତେ ଚିକିଣିଆ କରିକି ଦିଅ, ମୁଁ କଲେଜ ଖାଇବାକୁ ଯିବି। କି ଘରକୁ ମୋ ବୋଉ ଦେଇଛି କେଜାଣି, ଆଜି ଫାଇନାଲ କରିବି। ମୋ ବୋଉ କତିକି ଫୋନ୍ କରେ।
ମୁଁ ଦେଖେ କିଏ ଫୋନ କଲାଣି। ଆଲୋ, ମୋ ଝିଅ ଏତେ ଦିନେ ଫୋନ କରିଛି। ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛୁ?
ମୋ ଘର ଏଠି ପାଣି ବୁଡ଼ି ଆଣ୍ଟି ହେଲାଣି ବୋଉ।
କ'ଣ ପାଣି ବୁଡ଼ିଆ ଠିଏ?
ମୋତେ ଏଠି ଭାରି ହଇରାଣ କରୁଛନ୍ତି।
କ'ଣ ହଇରାଣ କହୁନୁ?
ଶ୍ୱଶୁର ହଇରାଣ କରୁଛି, ଶାଶୁ ହଇରାଣ କରୁଛି, ସେ ନଣନ୍ଦ କହୁଛି ସକାଳୁ ମୋତେ ଖାଇବାକୁ କରିକି ଦେ, ଏ ଦିଅରକୁ ଚିକଣିଆ ନହେଲେ ଖାଉନାହିଁ। ମୁଁ କାମ କରି କରି ମୁଁ ପୁରା ଇଏ ହେଇଗଲିଣି।
ତୁ ଗୋଟେ କାମ କର, ତୁ ଯାଇକି ଗୀତିକିରି 8-15 ଦିନ ପଳେଇ ଆସେ। କେମିତି ଶାଶୁ ଶ୍ୱଶୁର ସବୁ ନଣନ୍ଦ ଖାଉଛନ୍ତି ଖାଉନ୍ତୁ।
ଜଇଁ କ'ଣ ଏଠି ରହୁଛନ୍ତି? ସେ ବା ଭୁବନେଶ୍ୱରରେ ରହୁଛନ୍ତି, 15 ଦିନରେ ଥରେ ଆସୁଛନ୍ତି।
ଆଉ ତାହେଲେ ମୁଁ ଅଟୋ ପଠାଇବି, ତୁ ପଳେଇ ଆସିବୁ।
ନହେଲେ ମୋ ଭାଇଙ୍କି ଥରେ ପଚାର।
ହଉ, ତାହେଲେ ଭାଇକି ପଚାରିବୁ, ଭାଇ ଆସୁ, ମୁଁ ଆଜି କଥା ହେବି ଆଉ।
ଦେଖ ବୋଉଙ୍କ କଥା, ମାନେ ମୋତେ ତ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଶେଷରେ ନିଜ ଝିଅକୁ ବି ଏମିତି ଶିକ୍ଷା ଦେଉଛନ୍ତି ଯେମିତି ଶେଷରେ ସେ ତା ଘର ଭାଙ୍ଗି ଏଠିକି ପଳେଇ ଆସିବ। ଏଇଟା କ'ଣ ଭଲ କଥା?
ହଉ ମା, ମୁଁ ଟାୱାର ପାଉନି, ମୁଁ ଆସେ ଟିକେ ପଦାରୁ।
ବାପା, ଦେଖ ବୋଉ ମୋତେ ତ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ମୁଁ ସହିକି ରହୁଛି। ଶେଷରେ ନିଜ ଝିଅକୁ ଏମିତି ଶିକ୍ଷା ଦେଉଛନ୍ତି ଯାହାଫଳରେ ମାନେ ତାଙ୍କ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖ, କିଏ ସିନା ଘରଟା ତୋଳିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମାନେ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଛାଡ଼, ମୁଁ ବି ଆଉ କ'ଣ କରିପାରିବି।
ହଉ ର, ଯୋଉ ଭାଇ ଯାଇଛି ବିଲକୁ, ବିଲରୁ ଆସୁ, ମୁଁ ବିଲରୁ ଆଇଲେ କଥାବାର୍ତ୍ତା ହେଇକିରି ମୁଁ କାଲି ଯାଇକି ତତେ ନେଇ ଆସିବ ଆଉ।
ହଁ ଲୋ ବୋଉ, ଗୋଟେ କ'ଣ କର, ମୁଁ ଆଉ ଏଠି ରହିପାରିବିନି।
ଆଉ ଏଠିକି ଚାଲି ଆଇଲେ 2 ମାସ ରହିଗଲେ ଶାଶୁ ଶ୍ୱଶୁର କେମିତି କ'ଣ ଖାଇବେ ଦେଖିବୁ, ସେ କେମିତି ଆସିବେନି ମୋ କତିକି? ଆଁ, ସେ ଏଠିକି ଆଇଲେ ମୁଁ ତାଙ୍କୁ ଠିକ୍ ନାମ ଦେବି। ହଁ।
ବୋଉ, କାହା ସାଙ୍ଗରେ କଥା ହଉଛୁ?
ଝିଅ କ'ଣ ହଇରାଣ ହେଉଛି, ସେଇ ସକାଶେ କାନ୍ଦିକିରି ମୋତେ ଫୋନ୍ କରି କହୁଛି ମୋତେ ଏଠୁ ନେଇଯା।
ଝିଅ କାନ୍ଦୁଛି ସେଠି?
ହଁ।
କ'ଣ ଝିଅ ଭୁବନେଶ୍ୱର ଜଇଁ ଚାକିରି କରିଛି, ଝିଅକୁ ବାହାଘର କରାହେଲା, ଭଲ ଘର ତାଙ୍କର, ପରିବାର ଭଲ, ଶାଶୁ ଶ୍ୱଶୁର ନଣନ୍ଦ ସମେତ ଅଛନ୍ତି, ପୁଣି ତାର ଅସୁବିଧା କ'ଣ ହଉଛି?
ଆରେ ଏତେ କାମ କରୁଚୁନି, ମୋ ଝିଅଟି କୁଟା ଖଣ୍ଡେ ଦି ଖଣ୍ଡ କରିନଥାନ୍ତା। ହଁ,
ଓହୋ, ତୁ ସେ କଥା କହୁନୁ ଆଉ। ଦେ ଦେ ଫୋନଟା, କଟା କାଟିଛି ଦେଖିଲୁ, କାଟିଲାଣି ନାଇଁ? ମୁଁ ଦେଖେ।
ମୁଁ ଆଉ ଜାଣିନି।
ହଁ, ସେ କଥା କହୁନୁ। କୁଟା ଦି ଖଣ୍ଡକୁ ଖଣ୍ଡକୁ ଦି ଖଣ୍ଡ କରିନଥିଲା, ସେଠି ଚାରି ଖଣ୍ଡ କୁଟା କରିଦଉଛି ଆଉ ନା।
ଆଉ କରୁନି।
ଏ ବୋଉ, ଏଗୁରା ତୋର କି ଗୁଣ କହିଲୁ? ତୁ ବା ଗୋଟା ଝିଅ ଆଣିଛୁ ଘରକୁ, ତୁ ବି ଗୋଟା ପର ଝିଅ ଆଣିଛୁ, ନିଜ ବୋହୂ କରିଛୁ।
ହୁଁ।
ଆଁ, ତୁ ନିଜେ ଚିନ୍ତା କଲୁ, ସେ ବୋହୂଟା ଘରେ ରହିଛି ନା ରହିନି? ତୁ ଭଲ ମନ୍ଦ କ'ଣ କହୁଛୁ କ'ଣ ନାହିଁ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି, କି ସିଏ ବି ମୋତେ ଦିନକ ପାଇଁ କିଛି କହିନି। ତୁ ନିଜେ ଚିନ୍ତା କଲୁ ଦେଖିବା, ସିଏ ତ ମୋତେ ଆଜି ଦିନ ପାଇଁ କହିନି ଯେ ତୁ କ'ଣ କହୁଛୁ କ'ଣ ନାହିଁ ଭଲ ମନ୍ଦ। ଯଦି ତା ଶାଶୁ ଶ୍ୱଶୁରଙ୍କର ସେବା କରିବି ନା କରିବ କାହାର?
ଟିକେ ଏମିତି କ'ଣ ଗୋରୁ ଭଳିଆ ଖଟିବ?
ଗୋରୁ ଭଳିଆ କ'ଣ ଘଟିଲା? ଆରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ତାଙ୍କମାନଙ୍କର ସ୍ନେହ ଶ୍ରଦ୍ଧା ପାଇଲେ ସେ ସେଠି ରହିବ, ଅସୁବିଧା କ'ଣ? ଗୋରୁ ଭଳିଆ ଘଟିଲା। ତୁ ବୋଉ ବନେଇଲୁ ଦେଲୁ ନାରୀ ହେଲୁ ପାରି, ତା ଦେହରେ ତୁ ଝିଅ ଘର ବି ଭାଙ୍ଗିବାକୁ ବଇଛୁ ନା?
ନା ନା, ତୁ ଘିତିଆଟା
ନାଇଁ, ଗୀତିଆ କ'ଣ? ତମ ଭଳିଆ ଲୋକମାନଙ୍କ ସକାଶେ ଏମିତି ସଂସାର ବର୍ବାଦ ହେଇଗଲାଣି। ସିଏ ତା ସଂସାର ଗଢୁଛି, ସିଏ ତା ସଂସାର ଗଢୁ, ତୋର ଅସୁବିଧା କ'ଣ ହଉଛି? ହାଁ,
ତାକୁ ସିଏ ଏଠିକି ଆଇଲେ ଭଲ ହବ।
ଭଲ ହବ, ଭଲ ହବ ନା ଆହୁରି ଓଲଟି କଜିଆଟା ବଢିବ, ମାନେ ସମାଧାନର ବାଟ ନାହିଁ କିଛି, ଓଲଟି ସମସ୍ୟା ବଢିଯିବ।
କଥାଟା ଫାଇନାଲ ହବ ନା।
କଥାଟା ଫାଇନାଲ ହବ? କ'ଣ ଫାଇନାଲ କରିବୁ? ଜଇଁ ତ ସୁନ୍ଦର ଜଇଁଟା ପାଇଛୁ, ଜଇଁ ତ ମଦ ପାଣି ନିଶା ପାଣି କିଛି ଖାଏନି, ଜଇଁ ତ ଏତେ ସୁନ୍ଦର ପାଇଛୁ, ଶ୍ୱଶୁରର ବି ତାଙ୍କର ନାଁଟା ଅଛି। ତାପରେ ତୁ ଯା ଯେମିତି ଢଙ୍ଗ ରଙ୍ଗ ଧଇଲୁନୁ, ମାନେ ସେ ପର ଘର ଭାଙ୍ଗି ଦେଇକିନି ଏଠି ମୋ ବାପା ନାଁଟା ବି ତୁ ଫୋପାଡ଼ି ଦେବୁ ପଦାରେ। ବାପା ନାଁଟା ତ ଗଡ଼ିବ ଗଡ଼ିବ ଦାଣ୍ଡରେ, ମୁଁ ବି ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଆଉ ଚିନ୍ତା କରତା, ବାପା ଆଜି ଥିଲେ ତୋତେ ଠିକ୍ ଉଚିତ ଶିକ୍ଷା ଦେଇଥାନ୍ତା। ବାପା ନାହିଁ ବେଲିକା ତୁ ଆଜି ସେ ଉପର ମୁହାଁ ହେଇକିନି ଝୁଅ ବିରୁଦ୍ଧରେ, ମାନେ ଝୁଅ କ'ଣ କହିଦେଲା ତୁ ଯାଉଛୁ ତା ଶ୍ୱଶୁର ଘର ବିରୁଦ୍ଧରେ ଏଠି ତା ପାଖରେ ଷଡ଼ଯନ୍ତ୍ର ଗୋଟା ଚଲେଇଛୁ। ଏଗୁରା କ'ଣ? ହାଁ, ମା କୁଆଡ଼େ ହେଇଛୁ ତୁ? ତୁ ଆଉ କ'ଣ ସଂସାର ତୁ ନିଜେ କରିଛୁ? ତୋତେ କ'ଣ ଏଇଆ ଶିକ୍ଷା ମିଳିଥିଲା? ତୋ ବାପା ମା ତୋତେ ଏଇଆ ଶିକ୍ଷା ଦେଇଥିଲେ? ତୁ ଦେଖିଲେ ତୋ ଝିଅଟାକୁ ଶିକ୍ଷା ଦଉଛୁ ଯେ ଅମକ ସମକ ଏସା ନାହିଁ ତେସା କର, 2 ମାସ ପଳେଇ ଆସିବୁ, ଅମକ କରିବୁ, ଏଠି ରହିଯିବୁ, ତାପରେ ମୁଁ ଆସିବେ, ସେମାନେ ଆସିବେ।
ତୋ ଗୋଡ଼ ତଳକୁ ସେମାନେ ଆସିବେ?
ଆଉ କ'ଣ କାନ୍ଦିବ ପାଇଁ ସେଠି ରହିବ?
ନା କାନ୍ଦିବ କଣରେ? ଶାଶୁ ଶ୍ୱଶୁରର ସେବା କରୁ। ସଂସାର ସିଏ ତାର ଗଢ଼ିଛି, ଆମେ ଦେଲୁ ନାରୀ ହେଲୁ ପାରି। ସିଏ ତାର ସଂସାର ଗଢ଼ିବ, ସିଏ ତାର ବୁଝିବ, ତା ସଂସାର ସିଏ ତାର ବୁଝିବ। ତୋର କ'ଣ ଅଛି? ସଂସାର ଆମର ଭଲ ମନ୍ଦରେ ଆମେ ଯାଇ ପହଞ୍ଚିବା, ଠିଆ ହେବା। ଆଜି ତାଙ୍କର ଗୋଟା ସୁବିଧା ହେଲା, ଅସୁବିଧା ହେଲା, ବାହାଘର ହାନି ଲାଭ ଭଲ ମନ୍ଦ ସେମିତି ହେଲେ ଆମେ ଯାଇ ଠିଆ ହେବା। ଆଜି ଗୋଟା କ'ଣ ବିପଦରେ ପଡ଼ିଛି ନା, ଆମେ ଯାଇ ଠିଆ ହେବା। ସେଇଟା ହେଉଛି ପ୍ରକୃତ ବନ୍ଧୁ। ଆଉ କ'ଣ ବନ୍ଧୁ ଏଇମାନଙ୍କୁ କୁହାଯାଏ ଯେଉଁମାନେ ଘର ଭାଙ୍ଗନ୍ତି? ଆମେ କ'ଣ ଏମିତିଆ ବନ୍ଧୁ? ଆଁ, ଯା ଯା, ଘରକୁ ଯା। ଗୋଟା ଅତି ଗୋଟା ଇଏ କାମ। ଦେଖିଲ କ'ଣ କହିବ ଏ ଲୋକକୁ? ଚିନ୍ତା କଲ ଥରେ, ମାନେ ପର ଘର ଭାଙ୍ଗିବା ପାଇଁ ତମେ କାହିଁ ସେ ଝିଅ ଘରଟା ନଷ୍ଟ କରିବାକୁ ତ ବଇଛି ଏ ଲୋକଟା।